ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫିର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଭଲ ପାଏସନ୍, କମେଣ୍ଟ ଗୋଟେ ଗୋଟେ କରବେ। ଆଉ ଇଟା ଆମେ ବସିଗଲୁନ ଗାଡ଼ିରେ ଆଉ ଯାଉଛୁଁ ଆମେ ବଲାଙ୍ଗୀର। ଆଉ କେନ୍କେ ଆମେ ଯାଉଛୁଁ ଯେ ଭିଡ଼ିଓରେ ଆପଣମାନେ ବନି ରହୁନ୍। ଆଉ ବାଟର ଭିଉ ଦେଖୁନ୍, ବଢ଼ିଆ ଲାଗୁଛେ। ଧାନ ଚାଷ ବି ହେଇଛେ, ଗଛ ପତର ସବୁ ଶାଗୁଆ ଶାଗୁଆ ଦିଶୁଛେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଇଟା ଆମେ ଯାଉଛୁଁ ଗାଡ଼ିରେ। ଆଉ ଇଟା ଆମେ ପହଞ୍ଚି ଆସିନୁ, ଦେଖୁନ୍ ରେଲୱେ ଷ୍ଟେସନ୍। ଆଉ
ଇଟା ଆମେ ବସିଗଲୁନ ଟ୍ରେନରେ ବଲାଙ୍ଗୀର ନ, ଆଉ ଆମେ ଯାଉଛୁ ଭୁବନେଶ୍ୱର। ସିଟ୍ ମାନେ ବି ବହୁତ ଖାଲି ଅଛି।
ଆମେ ଇଟା ଯାଉଛୁଁ ଭୁବନେଶ୍ୱର, ବାବୁ, ମୁଇଁ ଆଉ ଆଜ୍ଞା କରି। ନିନି ତ ଅଛେ ଭୁବନେଶ୍ୱରରେ ପଢ଼ୁଛେ। ଆଉ ମୁଇଁ ଆଉ ଭିଡ଼ିଓ ନେଇ କରିନ, ବହୁତ କମ୍ ହିଁ ଭିଡ଼ିଓ କରିଥିଲି। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନର ଭିଡ଼ିଓ ବି ନାଇଁ କରି। ତ ଏଇଟା ଆମେ ପହଞ୍ଚି ଆସିନୁ ଲଜ୍କେ। ଆଉ ଖାଇ ଖୁଆ କରି ହୋଟେଲରୁ, ଟାଇମ୍ କିନି 11:30 ହେଇଥିଲାନ ଆମକେ ଲଜ୍କେ ପହଞ୍ଚିବାର୍ ତ। ଆଉ ଫିର୍ ରେଷ୍ଟ କର୍ମା। ଆଉ ଆର ଦିନ ଫିର୍ କେନ୍କେ ଯିମା ଯେ ମୁଇଁ ଫିର୍ ଆପଣମାନକେ ଦେଖାମି ଭିଡ଼ିଓରେ। ଆଉ ଦେଖୁନ୍, ଟ୍ରେନ୍ରେ ବସି ବସିକିନି ପୁରା ଅଥା। ତ ଫିର୍ ତାର୍ ଆର ଦିନର ଭିଡ଼ିଓ ମୁଇଁ ଦେଖାମି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫିର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ଫଲୋ କରବାଟା ନାଇଁ ଭୁଲବେ। ଆଉ ଦେଖୁନ୍, ଇଟା ଆମେ କିନି ରେଡ଼ି ହେଇଗଲୁନ ସକାଲୁ ସକାଲୁ ଆଉ ଯିମା ମନ୍ଦିର। ଆଉ ଯେନ୍ ଯେନ୍କେ ବି ମୁଇଁ ଯାଉଛେ, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି, ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ଆସନ୍ ଫେର୍ ଯିମା।
ଦେଖୁନ୍, ଇଟା ଝରକା ଆଡ଼ୁ ମୁଇଁ କିନି ଭିଡ଼ିଓ କରୁଥିଲି। ଆଉ ଟିକେ ଟିକେ ବର୍ଷା ବି ହଉଥିଲା। ଆଉ ଆମେ ସବୁବେଲେ ଯେନ୍ ଲଜ୍ରେ ରହେସୁଁ, ସେନ ହିଁ ଆମେ କିନି ରହେଲୁ। ଆଉ ପହେଲା କିନି ବନିଥିଲା ଆଉ ଆମେ ଓପନିଂ କରିଥିନୁ ରହେବାରଟା, ତ ସେନ ହିଁ ଆମେ ରହେଲୁ। ଆଉ ଇଟା ରେପିଡ଼ୋ କିନି ବୁକିଂ କରି କରି ଫିର୍ ଆମେ ଇଟା ଯାଉଛୁଁ ମନ୍ଦିର ଦର୍ଶନ କରବାର୍ ଲାଗି, ଲିଙ୍ଗରାଜ ମନ୍ଦିର। ଆଉ ଦର୍ଶନ କରି କରି ଫିର୍ ଆମେ କେନ୍ କେନ୍ ଆଡ଼େ ଯିମା, ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ତ ଦେଖମା। ଆଉ ବର୍ଷା ବି ହଉଥିଲା ବହୁତଟେ। ଦେଖୁନ୍, ମନ୍ଦିରକେ ବି ପହଞ୍ଚି ଆସିଲୁନ, ଦର୍ଶନ କଲୁ। ଆଉ ଦର୍ଶନ କରି କରି ଇଟା ବାହାରକେ ଆସିଲୁ। ବର୍ଷା ତ ଜୋରଦାର ବର୍ଷା ହଉଥିଲା। ଯେନ୍ ଆମେ 4 ଦିନ ରହିନୁ କିନି ବହୁତଟେ ବର୍ଷା ହେଇଛେ। ଆଉ ବହୁତ ଭିଡ଼ ବି ଥିଲେ। ଆଉ ଆମର୍ ସେଇଠିରୁ ବହୁତ ଲୋକ ଯାଇଥିଲେ ଦର୍ଶନ କରି, ବହୁତ ଲୋକକେ ଆମେ ବି ଭେଟିଲୁ, ବହୁତ ଖୁସି ଲାଗଲା। ଆଉ ଭୁବନେଶ୍ୱର ଯିବେ ବେଲେ ତ ଦର୍ଶନ ନି କଲେ ହେବା କେଁ? ତ ଲିଙ୍ଗରାଜ ମନ୍ଦିର ତ ଯେନ୍ତା ହେଲେ ବି ଦର୍ଶନ କର୍ମା। ଆଉ ବି କେନ୍ କେନ୍ ମନ୍ଦିର ଯାଇଛୁଁ ଯେ ମୁଇଁ ଦେଖାମି ଆପଣମାନକେ ଭିଡ଼ିଓରେ। ବର୍ଷା ବି ହଉଥିଲା। ଆଉ କିନି ବୁଲି ବୁଲି ଆମେ ଅଥା ହେଇଥିଲୁ ନ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଆଉ ନେଇ କରିନ। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ଦେଖୁନ୍।
କଳ୍ପନା ଛକରେ ଇଟା ଆମେ ଅଛୁ, ଦେଖୁନ୍। ଆଉ ଗାଡ଼ି ମଟର ବହୁତ ଭିଡ଼ ପୁରା ହେଇଛି ଏଥିରେ ସବୁ ଛକେ ଇଟା ଠିଆ ହେଇଛୁ। ଆଉ ମାର୍କେଟ ବିଲ୍ଡିଂ ଯିମା ଇହାଛେନୁ।
ଗଣପତି ବାବାର ପୂଜା ସବୁଆଡ଼େ ଚାଲିଥିଲା ଭୁବନେଶ୍ୱରନୁ। ଆମେ ନୂଆଖାଇ ସରିଲା ଆଉ ଗନୁ। ଆଉ ଭୁବନେଶ୍ୱର ଯିବେ ତ ମାର୍କେଟିଂ ନେଇ କଲେ ଭଲ୍ ନି ଲାଗେ। ଆଉ ବହୁତ ବଢ଼ିଆ ସାମାନ ମାନେ ସବୁ ଥିଲା, ତ ଆମେ ବି କେତେଟା ଜିନିଷ୍ କିନି ଘିନି ପକାଲୁ। ଆଉ ସନ୍ଧ୍ୟା ଟାଇମ୍ରେ ମାର୍କେଟିଂ କଲେ କିନି, ମାର୍କେଟ ବୁଲବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇଟା ଆମେ ମାର୍କେଟ ଟିକେ ବୁଲୁଛୁଁ। ଆଉ ଆର ଦିନର ଭିଡ଼ିଓ ବି ଆସିଯିବା ଏଇ ଭିଡ଼ିଓରେ। ଦେଖୁନ୍, ଇସ୍କନ ମନ୍ଦିର ଆମେ ପଲେଇ ଆସ୍ନୁ, ତ ବହୁତ ବଢ଼ିଆ ଲାଗଲା। ଦର୍ଶନ ବି ସକାଲୁ ସକାଲୁ କଲୁ। ଆଉ ଭଜନ କୀର୍ତ୍ତନ, ଆଉ ସମସ୍ତେ ଯାହାକେ ଦେଖ କିନି ତୁଳସୀ ମାଲା ଜାପ କରୁଛନ୍। ଆଉ ସକାଲେ କିନି ଆମେ ନାସ୍ତା କଲୁ ଇସ୍କନ ମନ୍ଦିରନ, ଆଉ ଦ୍ୱିପହରେ ଅନ୍ନ ଭୋଗ ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଇଟା କିନି ଆମେ ତାର୍ ଆର ଦିନ ଫେର୍ ଇଟା ଆମେ ବାହାରି କରି ଆସୁଛୁଁ ଗାଡ଼ିରେ। ବେଶୀ ତ ଭିଡ଼ିଓ ମୁଇଁ ନାଇଁ କରି, ଟିକେ ଟିକେ ହିଁ ବନେଇଥିଲି ଭିଡ଼ିଓ। ଯେନ୍ଟା ବି ବନେଇଥିଲି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଯେନ୍ ଯେନ୍ ବି
ଚାଲ ବଡ଼।
ଆନିନ ଅଛି କି?
ଜୟ ଜୟ ଶ୍ରୀରାମ। ହେଇଗଲା, ସରିଗଲାନି?
ହୁଁ, ଆର୍ ଅଛି ତ।
ଆର୍ ଅଛନ୍ ତାହେଲେ ବିସ୍କୁଟ ଅଛି।
ବିସ୍କୁଟ ଅଛି, ଥାଉ।
ଆନିନ କେଁ?
ଓଟା ସରିଗଲା।
ନାଇଁ, ସେ ଆରୁ ଅଛନ୍ କି ନି ହନୁମାନ?
ଅଛନ୍ ଯେ, ବହୁତ ଅଛନ୍। ଏ ମନ୍ଦିର ଫେର ଆଗରେ ଅଛି ତାହେଲେ ବଜରଙ୍ଗ।
ହଏ।